ନମସ୍କାର, ଓଡ଼ିଆ ହାଇଟେକ୍ର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ଭୋଟର ଲିଷ୍ଟ ଆଇଛି 2024ର, ସେ ଗୋଟେ ଡାଉନଲୋଡ଼ କେମିତି କରିବେ। ତ ଆପଣ ଚାହିଁଲେ ନାଁ ଅନୁସାରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଘରର କିଛି କାହାର ନାଁ ଦେବାକୁ ଚାହୁଁଛନ୍ତି, ସେମିତି ଡାଉନଲୋଡ଼ କରିପାରିବେ। ନହେଲେ ନିଜର ଗାଁର ଯେତକ ନୂଆ ନୂଆ ଲିଷ୍ଟ ଅଛି, ସେଗୁଡ଼ାକ ମଧ୍ୟ ଡାଉନଲୋଡ଼ କରିପାରିବେ। ତ କେମିତି ଡାଉନଲୋଡ଼ କରିବା ଆପଣ ଜାଣିବା। ତ କୌଣସି କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ ମାରିଦେବେ ଭୋଟର ଲିଷ୍ଟ ଡାଉନଲୋଡ଼। ୱେବସାଇଟ୍ଟି ମୁଁ ଆପଣଙ୍କୁ ଦେଇଦେବି, ଡିସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଆପଣ ଚାହିଁଲେ ଏଠୁ ନେଇକି ଦେଖିପାରିବେ। ତାପରେ ଏଇଠି ଗୋଟେ ଅପସନ୍ ପଳେଇ ଆସିବ, ଇଲେକ୍ଟ୍ରିକ୍ ରୋଲ୍ ଡାଉନଲୋଡ଼, ଏହା ଉପରେ କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଷ୍ଟେଟ୍ ଆପଣଙ୍କୁ ଦେବ ସିଲେକ୍ସନ୍ କରିବାକୁ। ଏଇଟା ଆପଣ ନିଜ ଗାଁର ଡାଉନଲୋଡ଼ କରିପାରିବେ। ନିଜର କେମିତି ଦେଖିବେ, ତାହେଲେ ମୁଁ ଆପଣଙ୍କୁ କହୁଛି, ୟା ପରେ କହିବି। ତ ଆପଣ ତଳକୁ ତଳକୁ ଯିବେ, ଆମର ତ ଓଡ଼ିଶା, ତ ଓଡ଼ିଶା ଉପରେ କ୍ଲିକ୍ କରିଦେବା। Select district Cuttack, select assembly Niali, select language Odia. ତାପରେ ଗୋଟେ କ୍ୟାପଚା ଦେଇଛି, କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତ କ୍ୟାପଚା ଫ୍ୟାପଚା ଟାଇପ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଆପଣ ବହୁତ ସାରା ଗାଁ ନାଁ ଦେଖାଉଥିବେ। ତାହେଲେ ଏଇ ଯେଉଁ ଡ୍ରାଫ୍ଟ ରୋଲ୍ 2024, ଏଇଠି ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଫାଇନାଲ୍ ରୋଲ୍ଟା ଡାଉନଲୋଡ଼ କରନ୍ତୁ। ଫାଇନାଲ୍ରେ କାହା ସବୁ ନାଁ ଥିବ, ସବୁ ପଳେଇ ଆସିବ। ଯଦି ଆପଣ ଏଠି ପାଉନାହାନ୍ତି, ତାହେଲେ ଆପଣ 1, 2, 3 ଅଛି, ଏଠି ମଧ୍ୟ ଚାହିଁଲେ ଆଗକୁ ଯାଇକି ନିଜ ଗାଁ ନାଁ ପାଇପାରିବେ। ନହେଲେ ଏଇ ଉପରେ ସର୍ଚ୍ଚକୁ ଆସିବେ। ଏଠି ଆମର ନିବରଣ, ତ ମୁଁ ସର୍ଚ୍ଚ କରିଦେଉଛି। ନିବରଣ ସର୍ଚ୍ଚ କଲା ମାନେ ପଳେଇ ଆସିବ। ତାପରେ ଦେଖିପାରୁଥିବେ ଆଇଛି ଏଇଠି ଫାଇନାଲ୍ ରୋଲ୍ଟା ପଳେଇ ଆଇଛି, ପାର୍ ଡିଟେଲ୍ସ ଆମେ ଦେଖି ସାରିଲେଣି। ତାପରେ ଆମେ ଆକୁ ଡାଉନଲୋଡ଼ କରିଦେବା। ଇନଭ୍ୟାଲିଡ୍ କ୍ୟାପଚା ଦେଖନ୍ତୁ, କ୍ୟାପଚାଟା ଭୁଲ ଥିବ ଯଦି ଆପଣଙ୍କର ଡାଉନଲୋଡ଼ ହେବନି। ତାହେଲେ ଆପଣ ଡାଉନଲୋଡ଼ କରିବା MR। Download ହେଇସାରିଲା ପରେ ଆପଣ ଡାଇରେକ୍ଟ ଏଠୁ ଦେଖିପାରିବେ। ତ ଫାଇନାଲି ଆପଣ ଦେଖିପାରୁଥିବେ ମୁଁ ଡାଉନଲୋଡ଼ କରିଦେଇଛି। ଆପଣ ଚାହିଁଲେ ବି ଆପଣଙ୍କ ଆମର ମୁଁ ଯେମିତି ଆପଣମାନଙ୍କୁ କହିଲି, ସେଥିରେ ମଧ୍ୟ ଆପଣ ଦେଖିପାରିବେ। ଏଇଠି ଗୋଟେ ଡିଲେଟ୍ ଲେଖୁଥିବ, ମାନେ ସେ ବ୍ୟକ୍ତିଟି ମରିଯାଇଥିବେ କି କ'ଣ ହେଇଥିବ, ସେଇଟା ଡିଲେଟ୍ ଲେଖୁଥିବ। ତାପରେ ଆମେ ଆପଣଙ୍କୁ ଯେମିତି କହିଲି ସେପରି ଆମେ ଡାଉନଲୋଡ଼ କରିପାରିବେ। ତ ଏବେ ଜାଣିବା ଯେ ନିଜ ନାଁ କେମିତି ଦେଖିବା। ତ ଗାଁର ଆମେ ସମସ୍ତଙ୍କ ନାଁ ଦେଖିପାରିବା। ତେବେ ଜାଣିବା ନିଜ ନାଁ କେମିତି ଦେଖିବା। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେମିତି କହିଲି ଆପଣ ସେମିତି କରି ଗାଁ ଡିଟେଲ୍ସ କରିପାରିବେ, ଯାହାକୁ ଗାଁରେ ଯାହାର ନାଁ ଅଛି ଦେଖିପାରିବେ। ତ ଆଜି ଏବେ ଜାଣିବା ନିଜ ନାଁ କେମିତି ଦେଖିବା। ତ ନିଜ ନାଁ ଦେଖିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ, ଆଉ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲରେ। ଦେଖିପାରୁଥିବେ ଭୋଟର ପୋର୍ଟାଲ ସର୍ଚ୍ଚ କରିଦେବେ। ତାପରେ ଏଠି ଯେଉଁ ୱେବସାଇଟ୍ ଅଛି, ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି, ଆପଣ ତ ପ୍ରଥମତଃ ଜାଣିଲେ ନିଜ ଗାଁ ନାଁ କେମିତି ଦେଖିବା। ତାପରେ ଏବେ ଜାଣିବେ ନିଜ ନାଁ ଲେଖିବେ। ତାପରେ ଏଇପରି କିଛି ନୂଆ ୱେବସାଇଟ୍ ପଳେଇ ଆସିବ। ତାପରେ ଯେଉଁ ଡାହାଣ ପଟେ ଲେଖା ଅଛି ସର୍ଚ୍ଚ ଇନ୍ ଇଲେକ୍ଟ୍ରି ରୋଲ୍, ତା ଉପରେ କ୍ଲିକ୍ କରିଦେବେ। ତା ତିନି ପ୍ରକାରର ଆପଣ ନିଜ ନାଁ ଦେଖିପାରିବେ। ଗୋଟେ ହେଲା ଦେଖିପାରୁଥିବେ ସର୍ଚ୍ଚ ବାଇ ଡିଟେଲ୍ସ, ନିଜ ନାଁ ଦେଇକି ଫାଷ୍ଟ ନେମ୍ ମିଡଲ୍ ନେମ୍ ଦେଇକିରି ଆପଣ ଏଇଠି ଦେଖିପାରିବେ। ଆଉ ଗୋଟେ ହେଲା ସର୍ଚ୍ଚ ବାଇ EPIC, ମାନେ ଭୋଟର କାର୍ଡ଼ ନମ୍ବର ଦେଇ ଏଇଠି ଆପଣ ଦେଖିପାରିବେ। ଆଉ ଗୋଟେ ହେଲା ସର୍ଚ୍ଚ ବାଇ ମୋବାଇଲ ନମ୍ବର, ନିଜ ମୋବାଇଲ ନମ୍ବର ଦେଇ ମଧ୍ୟ ଆପଣମାନେ ଏଠି ଦେଖିପାରିବେ। ତ ପ୍ରଥମେ ଆପଣ ନିଜ ସର୍ଚ୍ଚ ବାଇ ଡିଟେଲ୍ସ କେମିତି ଦେବେ, ଏଇଠି ନିଜର ଫାଷ୍ଟ ନେମ୍ ଦେବେ, ଏଠି ସର୍ ନେମ୍ ଦେବେ, ଏଠି ବାପାଙ୍କ ନାଁ ଦେଇଦେବେ, ଫାଦର୍ସ ବା ମଦର ଯାହା ଆପଣ ହଜବେଣ୍ଡ ନାଁ ଦେଇଦେବେ। ଏଠି ଏଜ୍ ଫେଜ୍ ସିଲେକ୍ଟ କରି ଆପଣ ଏଠି ସର୍ଚ୍ଚ ବାଇ ଡିଟେଲ୍ସରେ ଆପଣ ଦେଖିପାରିବେ। ତାପରେ ସର୍ଚ୍ଚ ବାଇ EPIC, EPIC ମାନେ କ'ଣ, ନିଜ ଭୋଟର କାର୍ଡ଼ର ଯେଉଁ ନମ୍ବରଟା, ଆପଣ ଯେଉଁ କାର୍ଡ଼ଟା ମିଳିଥିବ ତା ନମ୍ବରଟା ଦେଇ ଏଠି ସେ ନମ୍ବରଟା ମାରିବେ। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରି ମଧ୍ୟ ଏଠି ସର୍ଚ୍ଚ କଲେ ଆପଣଙ୍କ ଆଗରେ ଡାଇରେକ୍ଟ ପଳେଇ ଆସିବ। କିମ୍ବା ଆଉ ଗୋଟେ ଅପସନ୍ ଅଛି 3 ନମ୍ବର, ସର୍ଚ୍ଚ ବାଇ ମୋବାଇଲ। ମୋବାଇଲରେ କେମିତି ଦେଖିବେ ନା ଭୋଟର କାର୍ଡ଼ ସହିତ ଯେଉଁ ମୋବାଇଲଟା ଲିଙ୍କ୍ ଅଛି ନମ୍ବର ଦେଇଦେବେ, କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଏଠି ମଧ୍ୟ ସେଣ୍ଡ OTP ଯିବ। ତାପରେ ଆପଣ ନିଜର ଦେଖିପାରିବେ। ତ ତିନି ପ୍ରକାର ଆପଣ ଦେଖିପାରିବେ, ଗୋଟେ ଡିଟେଲ୍ସ ଦେଇକି, ଆଉ ଗୋଟେ ଭୋଟର ID number ଦେଇକିରି, ଆଉ ଗୋଟେ ମୋବାଇଲ ନମ୍ବର ଦେଇକିରି। ଆଉ ସେ ଯେଉଁ ଉପାୟଟା ମୁଁ ଆପଣଙ୍କୁ କହିଥିଲି, ସେଇଟା ହେଲା ନିଜ ଗାଁ ଯେତେକ ନାଁ ହେଇଥିବ ସେଇଟା ଦେଖିବେ, ଏଇଟା ହେଲା ନିଜର ଦେଖିବେ। ତ ଦୁଇଟା ୱେବସାଇଟ୍ ଲିଙ୍କ ମୁଁ ଭିଡ଼ିଓ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନରେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କୁ କିଛି ବୁଝି ହେଉନି, କେଉଁ ଯେଉଁ ଜିନିଷଟା ବୁଝିନାହାନ୍ତି, ମୋତେ କମେଣ୍ଟରେ ଜଣାଇଦେବେ ବୁଝି ହେଉନି କାହିଁକି। ଏଇଟା ତିନିଟା ଡିଟେଲ୍ସ ହେଲା ନିଜର ଦେଖିବେ। ଗୋଟେ ହେଲା ସର୍ଚ୍ଚ ବାଇ ଡିଟେଲ୍ସ, ଡିଟେଲ୍ସ ଦେଇ ଦେଖିବେ, କିମ୍ବା ଭୋଟର କାର୍ଡ଼ ନା ନମ୍ବର ଦେଇ ଦେଖିବେ, କିମ୍ବା ମୋବାଇଲ ଦ୍ୱାରା ଦେଖିବେ। ଆଉ ଯେଉଁ ପ୍ରଥମଟା ମୁଁ ଦେଖେଇଲି, ସେଇଟା ହେଉଛି ଗାଁର, ନିଜ ଗାଁର ଯେତେକ ରହିଲେ ଲୋକ ଯେତେକ ଆଇଥିବ ତାଙ୍କମାନଙ୍କ ଦେଖିବେ। ଏଇଟା କେବଳ ନିଜର, ଠିକ୍ ଅଛି।